2 ମାର୍କ ପଲିଟିକାଲ ସାଇନ୍ସ ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଅନମନୀୟ ସମ୍ବିଧାନ କ'ଣ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ତୁମେ ଖାଲି ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ, ଏହି ଉତ୍ତର ଆପେ ଆପେ ମନେ ରହିଯିବ। ଓକେ, ଖାଲି ପ୍ରଥମେ ବୁଝ, ଏହି ଉତ୍ତରକୁ ଆମେ ବୁଝିବା, ସେଥିପାଇଁ ତୁମେ ପ୍ରଥମେ ବୁଝିବା, ତାପରେ ଆନ୍ସର୍ କ'ଣ ହେବ ତାହାକୁ ଦେଖିବା। ଓକେ, ଅନମନୀୟ ସମ୍ବିଧାନ କହିଲେ ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇ ପାରିନଥାଏ ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଓକେ, ଆଉ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ଅନମନୀୟ ସମ୍ବିଧାନ ନୁହେଁ କିମ୍ବା ସମ୍ପୂର୍ଣ୍ଣ ଭାବରେ ନମନୀୟ ସମ୍ବିଧାନ ମଧ୍ୟ ନୁହେଁ। ଓକେ, ନମନୀୟ ସମ୍ବିଧାନ ମାନେ କ'ଣ? ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇ ପାରିବ ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଓକେ, ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। କିନ୍ତୁ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ଅନମନୀୟ ସମ୍ବିଧାନ ନୁହେଁ କିମ୍ବା ନମନୀୟ ସମ୍ବିଧାନ ମଧ୍ୟ ନୁହେଁ, କାରଣ ଭାରତ ସମ୍ବିଧାନର କେତେକ ଅଂଶ ନମନୀୟ ଭାବରେ ରହିଛି ଏବଂ ଆଉ କେତେକ ଅଂଶ ଅନମନୀୟ ଭାବରେ ରହିଛି। ସେଥିପାଇଁ ଭାରତୀୟ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ଅନମନୀୟ ସମ୍ବିଧାନ ମଧ୍ୟ କୁହାଯାଇପାରିବ ନାହିଁ କିମ୍ବା ନମନୀୟ ସମ୍ବିଧାନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଓକେ, ଆମ ଭାରତ ସମ୍ବିଧାନର ଧାରା 54 ଆଉ 55। ଓକେ, ଧାରା 54 ଆଉ 55 ଅନମନୀୟ ଅଟେ। କ୍ଲିଅର? ଏ ଧାରା ମନେ ରଖ। ଆମ ସମ୍ବିଧାନର ଧାରା 54 ଆଉ 55 ଅନମନୀୟ ଅଟେ। ଆଉ ଧାରା 1, 2, 3, 99 ଏବଂ 100 ଆଉ ବି ଯାହା କିଛି ରହିଲା ସେହି ସମ୍ବିଧାନ ସବୁ, ସେହି ଧାରା ସବୁ ନମନୀୟ ଅଟେ। ଓକେ, 1, 2, 3, 99 ଆଉ 101 ଇତ୍ୟାଦି ନମନୀୟ ଅଟେ। ତାହେଲେ ଅନମନୀୟ ସମ୍ବିଧାନ କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାହା ଅନମନୀୟ ସମ୍ବିଧାନ ଅଟେ। କ୍ଲିଅର? ଭାରତୀୟ ଲିଖିତ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ଅନମନୀୟ କିମ୍ବା ସମ୍ପୂର୍ଣ୍ଣ ଭାବେ ନମନୀୟ କୁହାଯାଇ ନପାରେ, କାରଣ ଏହାର କେତେକ ଅଂଶ ଅନମନୀୟ ଥିଲାବେଳେ ଆଉ କେତେକ ଅଂଶ ନମନୀୟ ରହିଛି। ସେଥିପାଇଁ ଭାରତୀୟ ସମ୍ବିଧାନକୁ କ'ଣ ସମ୍ପୂର୍ଣ୍ଣ ଭାବେ ଅନମନୀୟ ସମ୍ବିଧାନ ବୋଲି କୁହାଯାଇ ନଥାଏ କିମ୍ବା ସମ୍ପୂର୍ଣ୍ଣ ରୂପେ ନମନୀୟ ସମ୍ବିଧାନ ବୋଲି ମଧ୍ୟ କୁହାଯାଇ ନଥାଏ। ଓକେ, ଭାରତୀୟ ସମ୍ବିଧାନ ଧାରା 54 ଆଉ 55 ଅନମନୀୟ ଅଟେ। ଓକେ, ଏବଂ ଧାରା 1, 2, 3, 99 ଏବଂ 101 ଇତ୍ୟାଦି ଆଉ ବି ଯାହା ବି ଧାରା ରହିଲା ସେ ସବୁ ନମନୀୟ ଅଟେ। କ୍ଲିଅର? ଆଉ ସର୍ଟ କ୍ୱେଶ୍ଚନ୍ ମନେ ରଖ, ଧାରା 51 ହେଉଛି ଭାରତର ବୈଦେଶିକ ନୀତି ସମ୍ପର୍କିତ। ଓକେ, ଭାରତର ବୈଦେଶିକ ନୀତି ବିଷୟରେ ଧାରା 51 କୁହାଯାଇଛି। ସର୍ଟ କ୍ୱେଶ୍ଚନ୍ ଆସିଥାଏ। କ୍ଲିଅର? ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ। ଓକେ, ଏବଂ ଏହି ଟପିକ୍ ରିଲେଟେଡ଼ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛ ତାହେଲେ ହ୍ୱାଟ୍ସଆପ୍ରେ ପଚାରିପାରିବ। ଇନଷ୍ଟାଗ୍ରାମ ଯଦି ୟୁଜ୍ କରିଛ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଆଉ ସବୁ PDF ପାଇଁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହୁଅ। ପ୍ରଥମେ ହ୍ୱାଟ୍ସଆପ୍ରେ ଜଏନ୍ ହୁଅ, ତାପରେ ଟେଲିଗ୍ରାମରେ ଜଏନ୍ ହେବ। ଓକେ,